ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଭିଡ଼ିଓରେ ନଳକୂଅରୁ ବାହାରୁଛି ମଦ। ହଁ ଆଜ୍ଞା, ଯେତେ ମାରିଲେ ସେତେ ବାହାରୁଛି ମଦ। ଲିଟର ଲିଟର ଭାସିଲା ଫସଲ। ବିଲରେ ଛିଡ଼ା ହୋଇ ପୋଲିସ ଆଉ ପୋଲିସ ହାତରେ ହ୍ୟାଣ୍ଡ ପମ୍ପ। ପୋଲିସ ବାବୁ ଜଣକ ଯେତିକି ହ୍ୟାଣ୍ଡ ପମ୍ପ ମାରୁଛନ୍ତି, ସେତିକି ବାହାରୁଛି ମଦ। ହଁ ବନ୍ଧୁ, ଆପଣମାନଙ୍କୁ ଏହି ଘଟଣାରେ ଦେଖିଥିଲେ ଆଶ୍ଚର୍ଯ୍ୟ ହେଉଥିବ ମଧ୍ୟ, ଏହା ସତ। ଆପଣମାନେ ଭାଇରାଲ ହେଉଥିବା ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ବିଲରେ ପୋଲିସ ଚଢ଼ାଉ କରିଛି ଆଉ ମାଟି ତଳୁ ବାହାରୁଛି ଦେଶୀ ମଦ। ଚାଷ ଜମିରେ ପୋତା ହୋଇଛି ଡ୍ରମ୍ ଦେଶୀ ମଦ। ବନ୍ଧୁଗଣ, ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହି ଘଟଣାଟି ମଧ୍ୟପ୍ରଦେଶରେ ଘଟିଛି। ମଧ୍ୟପ୍ରଦେଶରେ ଭାନପୁର ଗ୍ରାମରେ ପୋଲିସ କରିଥିଲେ ଦେଶୀ ମଦ ଉପରେ ଚଢ଼ାଉ ଆଉ ଗାଁରେ ଘରେ ଘରେ ବୁଲି ରେଡ୍ କରିବା ପରେ ପୋଲିସ ପହଞ୍ଚିଥିଲା ଚାଷ ଜମିରେ। ଆଉ ଜମିରେ ପୋଲିସ ଯାହା ଦେଖିଲା, ତାହା ଆପଣମାନଙ୍କ ସାମ୍ନାରେ। ଆଜ୍ଞା ହଁ, ଚାଷ ଜମିରେ ପୋତା ହେଇଥିଲା 8ଟି ଡ୍ରମ୍ ଦେଶୀ ମଦ। ପୋଲିସ ଏହି ଆଦର ସୁରାଗ ପାଇ ପରେ ହ୍ୟାଣ୍ଡପମ୍ପ ଦ୍ୱାରା ମଦକୁ ବାହାର କରିଥିଲା। ହଁ ବନ୍ଧୁଗଣ, ଏହି ଜମିରୁ ମଦ ଏତେ ବାହାରିଲା ଯେ ଫସଲ ଜମି ମଦରେ ଉବୁଟୁବୁ ହେଉଥିଲା। ଆଉ ଶେଷରେ ପୋଲିସ ଦେଶୀ ମଦକୁ ନଷ୍ଟ କରିବା ସହିତ ମଦ ବେପାରକୁ ଚିହ୍ନଟ କରିବା ଘଟଣା ଜଣାପଡ଼ିଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ସାରା ଭାରତରେ ଚର୍ଚ୍ଚାର ପାଲଟିଛି। ଏଭଳି ଏକ ଘଟଣା ବୋଧହୁଏ ପ୍ରଥମ ଥର ପାଇଁ ଘଟିଛି। କିଛି ବ୍ୟକ୍ତି ସୁରକ୍ଷା ଦୃଷ୍ଟିରୁ ମଦକୁ ଡ୍ରମ୍ ଗୁଡ଼ିକ ଚାଷ ଜମିରେ ପୋତି ସେଠାରେ ବେପାର କରୁଥିଲେ। ହେଲେ ପୋଲିସ ସେହି ଜମି ଉପରେ ଚଢ଼ାଉ କରି ଏବେ ମଦ ଜବତ କରିଛି ଆଉ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରିଛି। ତାହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣମାନଙ୍କର କ'ଣ ମତ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।